କାହିଁକି ରେରା ଆକ୍ଟକୁ କମ୍ପ୍ଲାଏନ୍ସ କଲା ବେଳକୁ ଯେଉଁଟା ଏଇସବୁ ନିୟମ କାନୁନ ଆସିଗଲା କି ଆପଣ ଫାର୍ଷ୍ଟ ସୋସାଇଟିକୁ ରେଜିଷ୍ଟ୍ରେସନ କରିବେ, ଦେନ୍ ଇଣ୍ଡିଭିଜୁଆଲ ରେଜିଷ୍ଟ୍ରେସନଟା ହେଇପାରିବ। ସରକାର ମଧ୍ୟକୁ ଏଟାକୁ ଗହନ ଚିନ୍ତା ନେଇକରି ଏଇ ଜିନିଷଟା ଚିନ୍ତା କରିବାର ଥିଲା। ସେ ପ୍ରୋସେସ୍ କରିଦେଲେ, ବଟ୍ ତାର କଷ୍ଟ ବର୍ଡ଼ନ କେଉଁଠି ଯିବ, କେମିତି ହେବ, ସେ ତାକୁ ଦେଖିନଥିଲେ ସେ ଅନୁସାରେ।
ଏବେ ନିଜ ମନପସନ୍ଦର ଘର ନିଜ ନାଁରେ ରେଜିଷ୍ଟ୍ରି ହୋଇପାରିବ। ନିଜ ମନପସନ୍ଦର ଘରଟିକୁ ନିଜ ନାଁ, ନିଜ ବନ୍ଧୁବାନ୍ଧବ, ପରିବାର ଯାହା ନାଁରେ ଚାହିଁବେ ତା ନାଁରେ ରଖିପାରିବେ। ଆଉ ଯେଉଁ ବିଲ୍ଡରଟି ବ୍ୟବସାୟୀ ପ୍ରପୋଜାଲରେ ତାକୁ ପ୍ରସ୍ତୁତ କରିଛି, ସେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିପାରିବ କହିବା। ଏପରି ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ସମସ୍ତ ମହଲରେ ଖୁସି ଦେଖାଦେଇଛି। ଆମ ସହିତ ଅଛନ୍ତି କ୍ରେଡାଇ ଗ୍ରୁପର ଚେୟାରମ୍ୟାନ୍, ଆଲୋଚନା କରିବା ତାଙ୍କ ସହିତ, ଡିଏସ୍ ତ୍ରିପାଠୀ ସାର୍। ଆପଣଙ୍କୁ ଦିନାକ ଟିଭିକୁ ସ୍ୱାଗତ କରୁଛି ସାର୍। ଏଇ ଯେଉଁ ଘଟଣାଟି ଘଟି, ଯେଉଁ ବିଜ୍ଞପ୍ତିଟି ପ୍ରକାଶ ପାଇଛି, କ'ଣ ଏଇ ବିଜ୍ଞପ୍ତିଟି ଆଉ ଏହାଦ୍ୱାରା କିଏ କିଏ ଅଧିକା ଲାଭବାନ ହେବେ?
ଏଇଥିରେ ଯେଉଁ ବିଜ୍ଞପ୍ତି ଆସୁଛି, ଲାଷ୍ଟ 2 ବର୍ଷ ଉପରରୁ ଧରିକିରି ଯେଉଁ ପୁରୁଣା ଆପାର୍ଟମେଣ୍ଟ ଗୁଡ଼ା ହେଇଥିଲା 90sଠୁ ନେଇକିରି 2017 ପୂର୍ବରୁ, ସୋ ତାଙ୍କର ସେଲ୍ ପରଚେସ୍ଟା ବନ୍ଦ ହେଇଯାଇଥିଲା। ରେରା ଆକ୍ଟ ଆସିଲା ପରେ ତା ଭିତରେ ଗୋଟେ ପ୍ରାବଧାନ ଥିଲା କି ଯେଉଁଟା ନୂଆ ଆପାର୍ଟମେଣ୍ଟ ଗୁଡ଼ା ହେଉଛି, ସୋସାଇଟିଟା କମନ୍ ଏରିଆଟା ସୋସାଇଟି ନାମରେ ରେଜିଷ୍ଟ୍ରେସନ୍ ହେବ। ତାକୁ କମ୍ପ୍ଲାଏନ୍ସରେ ନେଇକରି ଆମର ଓଡ଼ିଶା ସରକାର ଓନରସିପ୍ ଆପାର୍ଟମେଣ୍ଟ ମ୍ୟାନେଜମେଣ୍ଟ ବିଲ୍ ଯେଉଁଟା ଆଣିଲେ, ତ ସେଇ ଭିତରେ ଏଇ ପୁରୁଣା ଆପାର୍ଟମେଣ୍ଟ ଗୁଡ଼ାକୁ ବି କନଫ୍ୟୁଜନରେ ଗୋଟେ ଏଇ ଜିନିଷଟା ରେଜିଷ୍ଟ୍ରେସନ୍ ଅଥରିଟି ତାଙ୍କୁ ବନ୍ଦ କରିଦେଇଥିଲା। ଆଉ ଯେହେତୁ କି ପୁରୁଣା ସବୁ ଆପାର୍ଟମେଣ୍ଟରେ କମନ୍ ଏରିଆ ଫ୍ଲାଟ୍ ସାଙ୍ଗରେ ହିଁ ରେଜିଷ୍ଟ୍ରେସନ୍ ହେଉଥିଲା, ସୋ ୟାକୁ ଲୋକମାନେ ନେଇଥିଲେ ଆଣ୍ଡ ତାକୁ ଆଉ ରିସେଲ୍ କରିପାରୁନଥିଲେ। ସୋ ତାକୁ ନେଇକିରି ତାଙ୍କ ଭିତରେ ବହୁତ ଗୋଟେ ରୋଷ ସୃଷ୍ଟି ହେଉଥିଲା କି ସେ ଗୋଟେ ଇନଭେଷ୍ଟମେଣ୍ଟ କରିଛନ୍ତି, ବଟ୍ ତାଙ୍କୁ ଦରକାର ପଡ଼ିଲା ବେଳକୁ ଘରଟାକୁ ବିକ୍ରି କରିପାରୁନାହାନ୍ତି। ଗୋଟେ ମାର୍କେଟରେ ପୁରା ନେଗେଟିଭିଟି ହେଇକି ଥିଲା କି କ'ଣ ପାଇଁ ଓଡ଼ିଶାରେ ଲୋକ ଇନଭେଷ୍ଟ କରିବେ, କାହିଁକି ୟା ଭିତରେ ଗୁଡ଼େ NRI and NROs ଯେଉଁମାନେ ବାହାରେ ରହୁଛନ୍ତି, ସମସ୍ତରେ ଗୋଟେ ପ୍ରପର୍ଟି କିଣା ବିକ୍ରୟ and particular develop property like flat, ସେ ଭିତରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ସରକାର ମଧ୍ୟ ତାକୁ ବହୁତ ଗହନ ଚିନ୍ତା କରିକିରି ନୂଆ ସରକାର ସେଇ ଜିନିଷଟାକୁ ଏଲାଉ କଲେ। ଦେଖିଲେ କି ନାଇଁ, ୟା ଭିତରେ ଯେଉଁଟା ପୁରୁଣା 2017 ପୂର୍ବରୁ ରେରା ଆକ୍ଟ ଯେବେ ଫୋର୍ସରେ ଆସିଲା, ତା ପୂର୍ବରୁ ଯେତେ ବି କମ୍ପ୍ଲିଟେଡ଼ ପ୍ରୋଜେକ୍ଟ ଅଛି, ତା ଭିତରେ କୌଣସି ଅସୁବିଧା ନାହିଁ ଆଉ ଏଇ ରେରା ଆକ୍ଟ ଅଣ୍ଡରରେ ଆସୁନାହିଁ। ସୋ ପୁରୁଣା ଅନୁସାରେ ଯାହା ବି ଚାଲୁଥିଲା, ତାକୁ ଜିନିଷଟା ରେଜିଷ୍ଟ୍ରେସନଟା ଏଲାଉ କରାଯାଉ।
କହିପାରିବା ଯେ ଯେଉଁମାନେ ରେଜିଷ୍ଟ୍ରେସନ ଦ୍ୱନ୍ଦ୍ୱରେ ଥିଲେ, ତାଙ୍କ ସେମାନେ ଏବେ ଆପ୍ଲାଏ ଯଦି କରିବେ, ଏବେ କେମିତି ତାର ପ୍ରକ୍ରିୟା ଆରମ୍ଭ କରିବେ ପୁଣି ନିଜ ନାଁକୁ ନେବା ପାଇଁ, ନିଜ ରେଜିଷ୍ଟ୍ରେସନ କରିବା ପାଇଁ? ଯେଉଁମାନେ ବିକ୍ରି କରିବା ପାଇଁ ଚାହୁଁଥିଲେ, ସେମାନେ କେମିତି କରିବେ? କ'ଣ ଗାଇଡ଼ଲାଇନ୍ ଅଛି ତାଙ୍କ ପାଇଁ?
ନାଇଁ, ନିଶ୍ଚୟ ସରକାର ମଧ୍ୟ ଅର୍ବାନ୍ UD department ସମସ୍ତରେ ମିଟିଂ ହେଇକି ହେଇଛି ଆଣ୍ଡ ସେମାନେ ବି ରେଭିନ୍ୟୁ ଡିପାର୍ଟମେଣ୍ଟକୁ ବି ଦେଇଛନ୍ତି ଇଣ୍ଟିମେସନଟା କି ପ୍ରପର ତାଙ୍କୁ ଯେଉଁ ରେଜିଷ୍ଟ୍ରିଂ ଅଥରିଟି ଯେତେ ବି ଏଷ୍ଟେଟ୍ରେ ଅଛନ୍ତି, ତାଙ୍କୁ ଗୋଟେ ଡାଇରେକ୍ସନ୍ ଦିଆଯାଉ କି ଏଇ ପୁରୁଣା 2017 ପୂର୍ବରୁ ଯେଉଁମାନେ ପ୍ରୋଜେକ୍ଟ କମ୍ପ୍ଲିଟେଡ଼ ଥିଲେ, ତା ଭିତରେ କୌଣସି ଅସୁବିଧା ନାହିଁ। ସେ ଯେମିତି ରେଜିଷ୍ଟ୍ରେସନ୍ ହେଉଥିଲା, ଗୋଟେ ଲୋକ ନର୍ମାଲ ଯେମିତି କିଣା ବିକ୍ରି ହୁଏ, ସେଇ ଅନୁସାରେ ସେ ଯାଇକରି ଆପ୍ଲାଏ କରିବ ଆଣ୍ଡ ତାର ସେଲ୍ଟା ଏକ୍ଜିକ୍ୟୁଟ୍ ହେବ, কোনো ଅସୁବିଧା ନାହିଁ। ଗୋଟେ ଜିନିଷଟା ରହୁଛି ନୂଆ ପାଇଁ ବି, ନୂଆ ଯେଉଁ ଆଫ୍ଟର 2017ରେ ସେଇ ଭିତରେ ଯେଉଁଟା ଆସିବାର ଅଛି, ସେ ମଧ୍ୟ ଆସିନାହିଁ। ଯେଉଁଟା କମନ୍ ଏରିଆ, ରେରା ଆକ୍ଟରେ ଯେଉଁଟା ପ୍ରାବଧାନ ଥିଲା କି କମନ୍ ଏରିଆ ସୋସାଇଟିକୁ ରେଜିଷ୍ଟ୍ରେସନ୍ ହେବ। ସୋ ଯେହେତୁ କି ପୁରା ଫ୍ଲାଟ୍ ଯେବେ ବିଲ୍ଡର ଗୋଟେ ନୂଆ ଫ୍ଲାଟ୍ କରୁଛି, ତ ତାଙ୍କ ଗୋଟେ ପ୍ରାଇସ୍ ରହୁଛି କି ଏଇ ଫ୍ଲାଟ୍ରେ କୋଟିଏ ଟଙ୍କା ହଉ କି 50 ଲକ୍ଷ ହଉ, ଯାହା ବି ଗୋଟେ ପ୍ରାଇସ୍ ଅଛି, ସେଇଟା କମନ୍ ଏରିଆଟାକୁ ନେଇକି ରହୁଛି। ତ ସରକାର ମଧ୍ୟ ରେରା ଆକ୍ଟରେ ଯେହେତୁ କି ପ୍ରାବଧାନ ଅଛି କି କମନ୍ ଏରିଆଟା ସେ ଭିତରେ ଧରନ୍ତୁ କେଉଁଠି 25% କି 30% କମନ୍ ଏରିଆ ସେ ସୋସାଇଟି ନାମରେ ରେଜିଷ୍ଟ୍ରେସନ୍ ହେବ। କିନ୍ତୁ ଇନକମ୍ ଟ୍ୟାକ୍ସ ପର୍ପସ୍ରେ ଦେଖିଲା ବେଳକୁ ସେ 1 କରୋଡ଼ ଯଦି ବୁକ୍ସରେ ଭ୍ୟାଲୁ ଶୋ କରିଛି, ସେ ଫ୍ଲାଟ୍ ଏଗେନଷ୍ଟରେ ଶୋ କରିଛି, ତ ସେ ଫ୍ଲାଟ୍ଟା ମେ ବି ମାନେ 1000 ସ୍କୋୟାର ଫୁଟ୍ ଅଛି, କିନ୍ତୁ କମନ୍ ଏରିଆ ତା ଭିତରେ 300 ଅଛି। ସୋ 700 ସ୍କୋୟାର ଫୁଟ୍ ହିଁ ଜଣକୁ ଟ୍ରାନ୍ସଫର୍ ହେଉଛି, 300 ସୋସାଇଟିକୁ ଟ୍ରାନ୍ସଫର୍ ହେଉଛି। ସୋ ଅଲ୍ଟିମେଟଲି 700 ସ୍କୋୟାର ଫୁଟ୍ ଏରିଆ ଉପରେ ହିଁ 1 କରୋଡ଼ ଭ୍ୟାଲୁଟା ହେଉଛି। ତ ଏଠି କ'ଣ ଡବଲ୍ ରେଜିଷ୍ଟ୍ରେସନ୍ ଚାର୍ଜେସ୍ ଗୋଟେ ସମ୍ଭାବନା ଥିଲା କି 300 ସ୍କୋୟାର ଫୁଟ୍ ଯେଉଁଟା ସୋସାଇଟିକୁ ରେଜିଷ୍ଟ୍ରେସନ୍ ହେବ, ତାର ବି ଗୋଟେ କଷ୍ଟ ଭ୍ୟାଲୁ ଅଛି। ସେ ଅନୁସାରେ ସେ ପଇସାଟା କିଏ ବିୟର କରିବ? ଯେହେତୁ କି କଷ୍ଟମର ଗୋଟେ ତାକୁ ହିଁ ତାର 1000 ପାଇଁ ପଇସା ଦେଇଛି, କିନ୍ତୁ 700 ରେଜିଷ୍ଟ୍ରେସନ୍ କରୁଛି, ଫୁଲ୍ ଆମାଉଣ୍ଟ ଶୋ ହେଉଛି। ସୋ ଏଟାକୁ ଗୋଟେ ଫ୍ରି କରାଯାଉ।
କାହିଁକି ଏଇଟା କମନ୍ ଏରିଆ ସୋସାଇଟି ନାମରେ ରେଜିଷ୍ଟ୍ରେସନ୍ ହେଉଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ପାଇବା କଥା ସେଟା ସେଇ ଇଣ୍ଡିଭିଜୁଆଲ ଫ୍ଲାଟ୍ରେ ପାଇସାରିଛି। ତ ସେ କମନ୍ ଏରିଆ ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ନିର୍ଦ୍ଦିଷ୍ଟ ନୋଟିଫିକେସନ୍ ବାହାର କରିନଥିଲେ କି ତା ଫିଜ୍ ଷ୍ଟ୍ରକ୍ଚରଟା କ'ଣ ହେବ। ତ ଆମେ ତାକୁ ଡିମାଣ୍ଡ କରିଛୁ କି ତାକୁ ଗୋଟେ ନମିନାଲ୍ 100 ଟଙ୍କା, 200 କି 500 ଯାହା ବି ହଉ, ଗୋଟେ ସୋସାଇଟିଟାକୁ କମନ୍ ଏରିଆ ଗୋଟେ ପର୍ପସ୍ ଅଫ୍ the ଯେଉଁ ରେରା ଆକ୍ଟ କମ୍ପ୍ଲାଏନ୍ସ ନେଇକରି ଏଇ ଜିନିଷଟା ଆସିଛି, ତ ସେଟା ରେଜିଷ୍ଟ୍ରେସନ୍ ହେବ। ବଟ୍ ଯେହେତୁ କି ସେ ପଇସାଟା ଅଲରେଡ଼ି ପେଡ୍ ଅଛି ବାଇ କଷ୍ଟମର, ତ ଏଟାକୁ ନମିନାଲ୍ କରାଯାଉ।
ଯଦି ନମିନାଲ ପ୍ରାଇସ୍ ହୁଏ, ସେଟା କିଏ ଦେବେ? ବିଲ୍ଡର ଦେବେ ନା କଷ୍ଟମର ହିଁ ଦେବାକୁ ପଡ଼ିବ?
ସମସ୍ତ ନୋମିନାଲ୍ ପ୍ରାଇସ୍ ଆସିଲେ ସେ କେହି ବି ଦେଇପାରିବ। ବଟ୍ ପ୍ରାଇସେସ୍ କଥା ହେଲା କି ଯେବେ ଗୋଟେ 1 ଲାଖ ସ୍କୋୟାର ଫୁଟରେ ଗୋଟେ କମ୍ପ୍ଲେକ୍ସ ହେଉଛି, ତା ଭିତରେ 30,000 square foot area ଗୋଟେ କମନ୍ ଏରିଆ ଆସିଲା, ସୋ ତାର ଭ୍ୟାଲୁ ହ୍ୟୁଜ୍ ହେଇଯାଉଛି, in terms of crores and crores ଆସିଯାଉଛି। ସେଠି ଗୋଟେ କଥା ଉଠୁଛି। ନମିନାଲ୍ ଗୋଟେ 100 ଟଙ୍କା ହଉ କି 500 ଟଙ୍କା ହଉ, ସେଇ ଭିତରେ କୌଣସି ମାଇଣ୍ଡ ନାହିଁ କି ସୋସାଇଟି ଦେଇପାରିବ କି ନାଇଁ, ସରକାରକୁ କୌଣସି ଲସ୍ ନାହିଁ। କଥା ହେଉଛି କି ଯେଉଁ କଷ୍ଟମରଟା ଆକ୍ଚୁଆଲି 1000 ସ୍କୋୟାର ଫୁଟ ନେଲା, ସେ କ'ଣ ପରଚେଜ୍ କରୁଛି? ତାଙ୍କ flat area plus common area, ବୁଝିଲେନି କି? ତ ସେ ଟୋଟାଲ୍ ଭ୍ୟାଲୁଟା ଦେଉଛି। ଇଭେନ୍ if ତାକୁ ଆଗରେ ପ୍ରୋସିଡ଼ିଓର ଅନୁସାରେ ତାକୁ 1000 ସ୍କୋୟାର ଫୁଟ ତାଙ୍କର ରେଜିଷ୍ଟ୍ରେସନ୍ ହେଉଥିଲା, କିନ୍ତୁ ଏବେ କ'ଣ ହେଉଛି? ସରକାର କହୁଛି କି ନାଇଁ, ତୁମ ଯାହା ଫ୍ଲାଟ୍ ଏରିଆ ତାକୁ ହିଁ ରେଜିଷ୍ଟ୍ରେସନ୍ କର, କମନ୍ ଏରିଆଟା ସୋସାଇଟି ନାମରେ କରିଦିଅ। ହେଲା, ଏଠି ବାଇଫର୍କେସନ୍ ହେଇଯାଉଛି। କିନ୍ତୁ
କାଗଜପତ୍ର ହେଇପାରନ୍ତା ଯେ ଧର 700 ସ୍କୋୟାର ଫୁଟ ତା ନାଁରେ ରେଜିଷ୍ଟ୍ରେସନ ହେଲା, ସେଠୁ ଅପସନ୍ ରୁହନ୍ତା ଯେ ବାକି ଯେଉଁ 300 ସ୍କୋୟାର ଫୁଟ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି କିନ୍ତୁ ସୋସାଇଟି ନାଁରେ ରହିବ, ସେମିତି ବି ହେଇପାରିବ।
ସେମିତି ରହୁଛି, କିନ୍ତୁ ଫ୍ୟୁଚରରେ ଗୋଟେ ଲୋକରେ କି ସୋସାଇଟି ନାମରେ ବି, ସୋସାଇଟି କାହାର? ସେଇ ତାଙ୍କର ହିଁ ସୋସାଇଟି। ସୋ ଯେହେତୁ କି କମନ୍ ଏରିଆ ଯେଉଁଟା ସେଇ ଭ୍ୟାଲୁଟା 1000ରେ ଇନଭେଷ୍ଟ କରୁଛି, ତ ତାଙ୍କ ହିଁ କମନ୍ ଏରିଆ ଭିତରେ ରାଇଟ୍ ଅଛି। ସପୋଜ୍ ରିସେଲ୍ ଯେବେ କଥା ଆସିବ, ତାହେଲେ କ'ଣ ହେବ କି 700 ସ୍କୋୟାର ଫୁଟ ଉପରେ ହିଁ ତାର ରାଇଟ୍ ରହିବ, 300ରେ ତାର ରାଇଟ୍ ଟ୍ରାନ୍ସଫର୍ ହେବ ନାହିଁ। ଯେହେତୁ କି ପ୍ରୋସେସ୍ ଅନୁସାରେ କହିଲେ କି ଗୋଟେ କମନ୍ ଏରିଆଟା କରିଡୋର ହେଲା କି କୌଣସି ଏମିତି ସିକ୍ୟୁରିଟି ଗାର୍ଡ଼ ରୁମ୍ ହେଲା, ଯେଉଁଠି କମନ୍ ପର୍ପସ୍ ପାଇଁ ହେଇଛି, ସେଇ ଏରିଆ ଗୁଡ଼ାଟାକୁ ସୋସାଇଟିଟାକୁ ରେଜିଷ୍ଟ୍ରେସନ୍ କରାଯାଉ। ଯେହେତୁ କି ଇଣ୍ଡିଭିଜୁଆଲ କଷ୍ଟମର ଫୁଲ୍ ପେମେଣ୍ଟ କରୁଛି, ତା ଉପରେ ରେଜିଷ୍ଟ୍ରେସନ୍ ଚାର୍ଜେସ୍ ବି ସରକାର ମଧ୍ୟ ଫୁଲ୍ ପାଉଛି। ସୋ ଏଇଟା ଯେତିକି ଗୋଟେ ପ୍ରୋସେସ୍ ଅନୁସାରେ ରେରା ଆକ୍ଟକୁ କମ୍ପ୍ଲାଇ କରିବାକୁ ହେଲା, ସୋ କଥା ହେଲା କି ଠିକ୍ ଅଛି, ଆପଣ ପଇସା ତ ଫୁଲ୍ ପାଇଯାଉଛନ୍ତି ଫ୍ଲାଟ୍ ପ୍ରକାରରେ ଆଣ୍ଡ ତା ଉପରେ ହିଁ ରେଜିଷ୍ଟ୍ରେସନ୍ ହେଉଛି। ସୋ ଏଇ ଜିନିଷଟାକୁ ଫ୍ରିରେ ଯେଉଁଟା ଗୋଟେ ନୋଟିଫିକେସନ୍ କରିବା କଥା ଆଣ୍ଡ ଆମେ ଆଶା କରୁଛୁ କି ଅତି ଶୀଘ୍ର ହିଁ ସରକାର ବି ୟାକୁ ବି ନିଶ୍ଚୟ ଆଣିଦେବ।
କେତେ କଷ୍ଟମର ଅଛନ୍ତି ସାର୍ ଏବେ ସୁଦ୍ଧା ଯେଉଁମାନେ କି ମନଉଣା କରିଥିଲେ, ନିଜ ଘରଟା ନେଇଛନ୍ତି, ପଇସା କ୍ଲିୟର କରିଛନ୍ତି, ଘରେ ରହିପାରୁନାହାନ୍ତି, ନିଜ ନାଁ କରିପାରୁନାହାନ୍ତି?
ବହୁତ କଷ୍ଟମର। ଦେଖନ୍ତୁ କି ଲାଷ୍ଟ 2017 ପରେ ପରେ ଏଇ ଯେଉଁ ରେରା ଆକ୍ଟ ଆସିଲା, ତାପରେ ଏଇ 2023ରେ ଆପାର୍ଟମେଣ୍ଟସ୍ ଯେଉଁଟା ବିଲ୍ ଆସି, ସେ ପରେ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟା ହେଇପାରିନି। କାହିଁକି ରେରା ଆକ୍ଟକୁ କମ୍ପ୍ଲାଏନ୍ସ କଲା ବେଳକୁ ଯେଉଁଟା ଏଇସବୁ ନିୟମ କାନୁନ ଆସିଗଲା କି ଆପଣ ଫାର୍ଷ୍ଟ ସୋସାଇଟିକୁ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଇଣ୍ଡିଭିଜୁଆଲ ରେଜିଷ୍ଟ୍ରେସନଟା ହେଇପାରିବ। ଯେହେତୁ କି ସୋସାଇଟିଟା ଫର୍ମ ବି ହେଇଯାଇଛି କେତେ ଜାଗାରେ, ସୋ କମନ୍ ଏରିଆଟା ଟ୍ରାନ୍ସଫର୍ ହେଇପାରିନି, ଯେହେତୁ କି ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟ ହେଉଛି। ସରକାର ମଧ୍ୟକୁ ଏଟାକୁ ଗହନ ଚିନ୍ତା ନେଇକରି ଏଇ ଜିନିଷଟା ଚିନ୍ତା କରିବାର ଥିଲା, ସେ ପ୍ରୋସେସ୍ କରିଦେଲେ, ବଟ୍ ତାର କଷ୍ଟ ବର୍ଡ଼ନ୍ କେଉଁଠି ଯିବ, କେମିତି ହେବ, ସେ ତାକୁ ଦେଖିନଥିଲେ ସେ ଅନୁସାରେ।
ସାର୍, ଏଇଟା ଯଦି ହେଉଛି, ମେନଲି ଅଧିକା ଫାଇଦାରେ କିଏ ରହିବେ, ବିଲ୍ଡର ରହିବେ ନା କଷ୍ଟମର?
ନାଇଁ, କାହା ସମସ୍ତେ ଫାଇଦା ରହିବେ। ଦେଖନ୍ତୁ, ଏଥିରେ ଗଭର୍ଣ୍ଣମେଣ୍ଟକୁ ପୁରୁଣା ବି ଷ୍ଟାର୍ଟ ହେଲା କି ନୂଆ ବି ଷ୍ଟାର୍ଟ ହେଲା, ଯଦି ୱାନ୍ସ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ତ crores and in terms of hundred and hundred crores government revenue loss କରୁଛି, ରାଜସ୍ୱ ରେଜିଷ୍ଟ୍ରେସନ୍ ହେଇପାରୁନାହିଁ ତାଙ୍କୁ। ସୋ ଗଭର୍ଣ୍ଣମେଣ୍ଟକୁ ପ୍ରଥମେ ୟା ଉପରେ ଲାଭ ହେବ କି ଯେଉଁ ପ୍ରୋସେସ୍ ଷ୍ଟାର୍ଟ ହେଇଗଲେ। ସେକେଣ୍ଡଲି କ'ଣ ହେବ କି ଯେଉଁଟା ନେଗେଟିଭିଟି ଅଛି, ଆପଣ ଦେଖନ୍ତୁ କି ସବୁ ସରକାର ମଧ୍ୟ ତାଙ୍କ ଷ୍ଟେଟ୍ରେ କୌଣସି ବିଜନେସ୍ ଗ୍ରୋ କରୁ କି ଇନଭେଷ୍ଟମେଣ୍ଟ ଆସୁ, ତା ପାଇଁ ରେଡ୍ କାର୍ପେଟ୍ ନେଇକି ରହୁଛନ୍ତି। କଥା ଆମ ଓଡ଼ିଶାରେ ବି ଗୋଟେ ରିଅଲ୍ ଏଷ୍ଟେଟ୍ ଗୋଟେ ପ୍ରାୟୋରିଟି ସେକ୍ଟର ଅଛି ଆଣ୍ଡ ଲୋକମାନେ, ଆମ ହିଁ ଲୋକମାନେ ଯେଉଁମାନେ ବାହାରେ ରହୁଛନ୍ତି ବାଙ୍ଗାଲୋରରେ ଅର୍ ମେ ବି NRI ଅଛନ୍ତି, ସେମାନେ ବି ଓଡ଼ିଶା ପ୍ରତି ତାଙ୍କର ଗୋଟେ ଚିନ୍ତାଧାରା ରହିଛି ଆଣ୍ଡ ଗୋଟେ ଇନଭେଷ୍ଟମେଣ୍ଟକୁ ଆସୁଛନ୍ତି। ଯଦି ସେଇ ଜାଗାରେ ଦେଖିବେ କି ସେମାନେ ଗୋଟେ ହାରାସମେଣ୍ଟ ଫିଲ୍ କରୁଛନ୍ତି, ସେ ନିଶ୍ଚୟ ଇନଭେଷ୍ଟ କରିବେନି। ସୋ ଗୋଟେ ନେଗେଟିଭ୍ ଆମ କୌଣସି ଇମ୍ପାକ୍ଟ ରହିବା କଥା ନାହିଁ। ତାଙ୍କୁ ଗୋଟେ ଲୋକ, ଯେଉଁ ବି ଲୋକ ଆସିକି ଓଡ଼ିଶାରେ ଗୋଟେ କୌଣସି ପାଇଁ ବି ଇନଭେଷ୍ଟମେଣ୍ଟ କରୁଛି, ସୋ ତାକୁ ଗୋଟେ ଦେଖିବା କଥା କି ଆମେ ଆଜ୍ ଏ ରେଡ୍ କାର୍ପେଟ୍ ତାଙ୍କୁ କୌଣସି ପ୍ରୋବ୍ଲେମ୍ ନ ହଉ, ତାଙ୍କ 24 କ୍ୟାରେଟ୍ସ ଗୋଲ୍ଡ ଭଳିଆ ତାଙ୍କ ଜିନିଷଟା ଥୁଆ ହେବା କଥା। ଯେବେ ଚାହିଁଲେ ସେ ତାଙ୍କ ଆଜି ଇନଭେଷ୍ଟମେଣ୍ଟ କରିଛନ୍ତି, ତାଙ୍କ କାଲି ରିକ୍ୱାରମେଣ୍ଟ ଯଦି ଥିବ ତାକୁ ସେଲ୍ କରିପାରିବେ। ତାଙ୍କ ଇନଭେଷ୍ଟମେଣ୍ଟଟା ମେ ବି ହେଇପାରେ ରିଟର୍ଣ୍ଣସ୍ ପାଇଁ ହେଇପାରେ ୟା ତାଙ୍କ ନିଜ ରିକ୍ୱାରମେଣ୍ଟ ପାଇଁ ହେଇପାରେ, ସେଟାକୁ ଆମକୁ ଦେଖିବାର ନାହିଁ। ଯାହା ବି ହେଲେ ଗୋଟେ ଇନଭେଷ୍ଟମେଣ୍ଟ ଷ୍ଟେଟ୍ରେ ହେଲେ ସେଇ ଜିନିଷଟା ଗୋଟେ ଆସିବ କି ଏଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ ହେଉଛି, ସେତିକି ପଇସା ଫ୍ଲୋ ହେଉଛି, ସେତିକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଉଛି, ସେତିକି କାମ ହେଉଛି, ତ ସବୁ ଜିନିଷରେ ଆମକୁ ସମସ୍ତଙ୍କୁ ଲାଭ ଅଛି।
ଏଇଟା କେବେଠୁ ଆରମ୍ଭ ହେବ, ଲାଗୁ ହେବ କେବେଠୁ?
ଏଇ ଯେଉଁ ନିର୍ଦ୍ଦିଷ୍ଟ ଅର୍ଡ଼ର ହେଇଛି, 1 ଫେବୃଆରୀକୁ ହେଇଛି। ଆଶା କରୁଛୁ କି 2-3 ଦିନ ଭିତରେ ଏଇଟା ଇମ୍ପ୍ଲିମେଣ୍ଟ ହେଇଯିବ। ଆଉ ଆସନ୍ତା ଏଇ ମାସ ଭିତରେ ଆମକୁ ଲାଗୁଛି କି ନୂଆ ଆପାର୍ଟମେଣ୍ଟ ପାଇଁ ବି ଯେଉଁଟା ସମସ୍ୟା, ସୋସାଇଟି ରେଜିଷ୍ଟ୍ରେସନ୍ ନେଇକରି ଯେଉଁଟା ଆମ୍ବିଗୁଇଟି ରହିଛି, ତା ଉପରେ ବି ଗୋଟେ ଗଭର୍ଣ୍ଣମେଣ୍ଟ ସରକାର ମଧ୍ୟ ନୋଟିଫିକେସନ୍ ଆଣିବ।
ଦ୍ୱନ୍ଦ୍ୱ ମଧ୍ୟ ଏବେ ଯାଏଁ ଅଛି ପାର୍ଟ ପ୍ଲଟ୍, ତାର ସମାଧାନ ନେଇକି କ'ଣ ଆଲୋଚନା ଚାଲିଛି?
ପାର୍ଟ ପ୍ଲଟ୍ ବି ଯାହା ବି ଚାଲିଛି, ପାର୍ଟ ପ୍ଲଟ୍ରେ ବି ଅତି ଶୀଘ୍ର ହିଁ ଗୋଟେ ତାଙ୍କର ସମାଧାନ ଆସିବ। ଏଇଟା କାହିଁକି ଡିଫରେଣ୍ଟ ଡିପାର୍ଟମେଣ୍ଟ ଥିଲା, ରେଭିନ୍ୟୁ, UD and ଲ ତିନିଟାକୁ ନେଇକି, ଆଣ୍ଡ ସେ ବହୁତ ତର୍ଜମା ତା ଉପରେ ହେଇଛି। ବଟ୍ ଯେଉଁ ଏରିଆ ଗୁଡ଼ା ଯେଉଁଟା ଆମେ ପ୍ଲାନିଂ ଏରିଆ ଭିତରେ ଯାଉଛି, ଯେଉଁଠି ଟାଉନସିପ୍ ପ୍ଲାନିଂ ସ୍କିମ୍ ରହିଛି, ସେଇ ଗୋଟେ ଏରିଆରେ ତ ମୋତେ ଲାଗୁନାହିଁ କି ସେଠି ପାର୍ଟ ପ୍ଲଟ୍ଟା ଗୋଟେ ଜିନିଷଟା ଯେଉଁଟା ମାନେ ଟାଉନ୍ ପ୍ଲାନିଂ ସ୍କିମ୍ରେ ଡିକ୍ଲେୟାର କରିଦେଇଛି, ସେଇଗୁଡ଼ାରେ ହେବନି। ଅଦର ଏରିଆରେ ତା ଉପରେ ଗଭର୍ଣ୍ଣମେଣ୍ଟ କନସିଡରେସନ୍ ତାକୁ କରୁଛି କି କେଉଁ ଏରିଆଟାକୁ ଆମେ ଏଲାଉ କରିବା, କେଉଁ ଏରିଆଟାକୁ ଏଲାଉ କରିବା କଥା ନାହିଁ। କିନ୍ତୁ ଆମକୁ ଦେଖିବା କଥା କି ସିଟି ଗ୍ରୋଥ୍ ଗୋଟେ ପ୍ରପର୍ ହେବା କଥା, ପ୍ଲାନ୍ ହେବା କଥା। ଅଦରୱାଇଜ୍ ଅନେକ ସମସ୍ୟା ଫ୍ୟୁଚରରେ ଆସିବ, ଡ୍ରେନେଜ୍ ହଉ, ସ୍ୱେରେଜ୍ ହଉ, ସବୁ ଜିନିଷଟା ହଉ। ସୋ ଗୋଟେ ପ୍ଲାନ୍ ଗ୍ରୋଥ୍ ପାଇଁ ବି ସରକାର ମଧ୍ୟରେ ମାଇଣ୍ଡ ଅଛି କି ଗୋଟେ ସିଟି, ଗୋଟେ ଭୁବନେଶ୍ୱର ପରମାନେଣ୍ଟ ଆଣ୍ଡ ଅଦର ସିଟି ବି ଯାହା ବି ଅଛନ୍ତି। ସୋ ଆଜିକାଲି ଯେଉଁଟା ଅର୍ବାନ୍ ଲିଭିଂ ଷ୍ଟାଣ୍ଡାର୍ଡ଼ କେମିତି ହାଇ ହଉ ଆଉ ପ୍ରପର୍ ପ୍ଲାନିଂରେ ହଉ, ଇଭେନ୍ ରାଜ୍ୟ ସରକାରଠୁ ନେଇକି କେନ୍ଦ୍ର ସରକାରରେ ତାଙ୍କର ମାନେ ମତାମତ ଏହା ରହୁଛି। ଏଇ ବର୍ଷରେ ବି ବଜେଟ୍ରେ ବି ଦେଖିବେ କି ୟୁନିୟନ୍ ବଜେଟ୍ରେ 1 ଲାଖ କରୋର୍ସ ଗୋଟେ ଅର୍ବାନ୍ ଚ୍ୟାଲେଞ୍ଜେସ୍ ଫଣ୍ଡ କରିକି କ୍ରିଏଟ୍ ହେଇଛି। ଏଇସବୁ ଜିନିଷଟାକୁ ନେଇକି କ୍ରିଏଟ୍ ହେଇକି କେଉଁଠି ଇନଫ୍ରାଷ୍ଟ୍ରକ୍ଚର ହଉ କି ମୋବିଲିଟିଜ୍ ହଉ ୟା ସିଭିକ୍ କମ୍ୟୁନିଟି ଡେଭଲପ୍ କରିବା ପାଇଁ ସୋ ଗୋଟେ 1 ଲାଖ କରୋଡ଼ କେନ୍ଦ୍ର ସରକାର ଦେଇଛି। ସୋ କଥା ହେଉଛି କି ସେଇଟାକୁ କେମିତି ଆମେ ବେଷ୍ଟ ୱେରେ ୟୁଟିଲାଇଜ୍ କରିବା ଆଣ୍ଡ ଅର୍ବାନ୍ ଲିଭିଂକୁ କେମିତି ଷ୍ଟାଣ୍ଡାର୍ଡାଇଜ୍ କରିବା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ନୂଆ ଗାଇଡ଼ଲାଇନ୍ ଆସିବା ପରେ ଅନେକ ଆଶ୍ୱସ୍ତି ଲାଭ କରିଛନ୍ତି ଯେ ଏବେ କିଣା ବିକା ସହଜ ହେବ। ଆଉ ସମସ୍ତେ ଯେଉଁମାନେ 2017 ପୂର୍ବରୁ ବୁକ୍ କରିଥିଲେ କିମ୍ବା ନିଜ ନାଁକୁ ରେଜିଷ୍ଟ୍ରି କରିପାରୁନାହାନ୍ତି, ସେମାନେ ଖୁବ୍ ଶୀଘ୍ର ନିଜ ନାଁରେ ନିଜ ଘରକୁ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଦିନାକ ଟିଭି।